ଭାରତ ବିକାଶ ପରିଷଦ ଓଡିଶା ପୂର୍ଵ ପ୍ରାନ୍ତୀୟ ବୈଠକ ଓ କର୍ମଶାଳା ଅନୁଷ୍ଠିତ। ଭାରତ ବିକାଶ ପରିଷଦ ଓଡିଶା ପୂର୍ଵ ପ୍ରାନ୍ତ ଆନୁକୂଲ୍ୟରେ ଏକ ପ୍ରାନ୍ତୀୟ ପରିଷଦ ବୈଠକ ଓ କର୍ମଶାଳା ଆଜି ଭୁବନେଶ୍ୱର ୟୁନିଟି 3 ସ୍ଥିତ ଭାରତୀୟ ବିଦ୍ୟାଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦିବା 10 ଘଟିକାରୁ ଆରମ୍ଭିତ ଏହି କାର୍ଯ୍ୟକ୍ରମରେ ଭାରତ ବିକାଶ ପରିଷଦର ରାଷ୍ଟ୍ରୀୟ ଅର୍ଥ ସଚିବ ସମ୍ପଦ ଖୁର୍ଦିଆ ମୁଖ୍ୟ ଅତିଥି ଏବଂ ଅତିରିକ୍ତ ମହାସଚିବ ଡକ୍ଟର ବାଲ୍ମିକ କୁମାର ସ୍ୱତନ୍ତ୍ର ଅତିଥି ଭାବେ ଉପସ୍ଥିତ ରହି ଉଦ୍ଘାଟନ କରିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରାରମ୍ଭରେ ପ୍ରାନ୍ତର ସଭାପତି ସୁଭାଶିଷ କର ସ୍ୱାଗତ ଭାଷଣ ଜଣାଇବା ସହ ଉଦ୍ଘାଟନ ସଭାରେ ଭାରତ ବିକାଶ ପରିଷଦ ପୂର୍ବାଞ୍ଚଳ ଚେୟାରମ୍ୟାନ ସଚ୍ଚିଦାନନ୍ଦ ପଣ୍ଡା ଅଧ୍ୟକ୍ଷତା କରି କର୍ମଶାଳା ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ଉପାଧ୍ୟକ୍ଷ ଗୀତା ପଟ୍ଟନାୟକ, ଚନ୍ଦା ଖୁର୍ଦିଆ, ପ୍ରାନ୍ତ ସଚିବ ପ୍ରଦୀପ କୁମାର ମହାରଣା, ଅର୍ଥ ସଚିବ ଦୁଃଖୀଶ୍ୟାମ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସେମାନଙ୍କ ମୂଲ୍ୟବାନ ମାର୍ଗଦର୍ଶନ କରିଥିଲେ। ଉଦ୍ଘାଟନ ସଭା ପରେ ପରେ ଓଡିଶା ପୂର୍ବ ପ୍ରାନ୍ତର 11ଟି ଶାଖାରୁ ଆସିଥିବା ପ୍ରାୟ 100 ସଦସ୍ୟମାନଙ୍କ ଉପସ୍ଥିତିରେ ପରିଷଦର କାର୍ଯ୍ୟାବଳୀ ସମ୍ବନ୍ଧରେ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଏହି କର୍ମଶାଳାରେ ପରିଷଦର କାର୍ଯ୍ୟବୃଦ୍ଧି ନିମନ୍ତେ ସଂଗଠନର ବିସ୍ତାର, ପ୍ରବାସ, ଏଓପି, ଅଡିଟ୍ସ ଓ ଆକାଉଣ୍ଟସ, ମହିଳା ବାଳ ବିକାଶ, ସଶକ୍ତ ସଂଗଠନ ପାଇଁ କାର୍ଯ୍ୟକ୍ରମରେ ଭୂମିକା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ନିଷ୍କର୍ଷ ବାହାର କରାଯାଇଥିଲା।
I am CA Sampat Khurdia, came from the Mumbai, practicing chartered accountant and National Finance Secretary of the Bharat Vikas Parishad. This Prant is having workshop today to think and decide and make the plan what activity they want to carry it out. So to prepare the budget, accounting system, how to account, how to prepare the accounts, for that purpose, just to give the training, I came here, discuss with various participants. Thank you.
मेरा नाम वाल्मीकि कुमार है। मैं ये इस रीजन का महासचिव का दायित्व कर रहा हूँ। आज उड़ीसा का ईस्ट उड़ीसा का जो क्षेत्र है, उसने अपना एक दिन का कार्यशाला रखा है और इस कार्यशाला का मुख्य उद्देश्य है कि कोरोना के बाद जो हमारे गतिविधियां चल रही थी, उस गतिविधियां में हम कहाँ तक पहुँचे हैं और आगे नए उत्साह के साथ अगला मार्च तक में हम क्या कार्यक्रम बना सकते हैं, इसी कार्यक्रम की परिचर्चा के लिए आज का कार्यशाला है और उस कार्यशाला को इसी दृष्टि से देखा जाना चाहिए।
ମୁଁ ଗୀତା ପଟ୍ଟନାୟକ, ଭାରତ ବିକାଶ ପରିଷଦର ମହିଳା ବାଲ ବିକାଶ ଆମର ଯେଉଁ ନୂଆ ଜାତୀୟ ସ୍ତରର ପ୍ରୋଜେକ୍ଟ ହେଇଛି, ତା ଦେହରେ ମୁଁ ନ୍ୟାସନାଲ୍ ଭାଇସ୍ ଚେୟାରମ୍ୟାନ୍ ଅଛି। ମୋର ଦାୟିତ୍ୱ ହେଉଛି ଯେ ଭାରତ ବିକାଶ ଅର୍ଗାନାଇଜେସନ୍ ମାଧ୍ୟମରୁ ମହିଳାମାନଙ୍କର, ସବୁ ସ୍ତରର ମହିଳାମାନଙ୍କ ଭିତରେ ସଚେତନତା ଆଣିବା, ମହିଳାମାନେ କେମିତି ନିଜର ଆତ୍ମସମ୍ମାନ ରକ୍ଷା କରିବେ, ଆତ୍ମସୁରକ୍ଷା କରିପାରିବେ, ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ, ଯୌଥ ପରିବାରକୁ ପୁଣି ଫେରେଇ ଆଣିପାରିବେ, ଏସବୁ ବିଷୟରେ ସଚେତନ କରାଇବା ଏଇ ପ୍ରୋଜେକ୍ଟର ଲକ୍ଷ୍ୟ। ତା ସହ ନିଜେ ପରିବାରକୁ କେମିତି ସୁସଂଗଠିତ କରି ସମାଜକୁ ସୁସଂଗଠିତ କରିବେ, ପିଲାମାନଙ୍କୁ ଆମର ସଂସ୍କୃତି ସଂସ୍କାର ବିଷୟରେ ସଚେତନତା ଦେବେ ଏବଂ ଶିକ୍ଷା ଦେବେ, ସେଥିରେ ବି ଆମେମାନେ କାର୍ଯ୍ୟ କରିବାକୁ କୁହାଯାଉଛି। ଏବଂ ଶାଖାଠୁ ଆରମ୍ଭ କରି ପ୍ରାନ୍ତ ଏବଂ କ୍ଷେତ୍ରୀୟ ଏବଂ ଜାତୀୟ ସ୍ତର ପର୍ଯ୍ୟନ୍ତ ମହିଳା ବାଲ ସଂସ୍କାର ଯେଉଁ ଗ୍ରୁପ କାମ କରୁଛି ଏବଂ ଆମେମାନେ ଆଶା କରୁଛୁ ଯେ ଭାରତ ବିକାଶ ପରିଷଦ ମାଧ୍ୟମରେ ଆମେ ସୁସ୍ଥ, ସମର୍ଥ, ସଂସ୍କାରିତ ଭାରତ ଗଠନ କରିବାରେ ନିଶ୍ଚୟ ସାହାଯ୍ୟ କରିବୁ। ଏବଂ ଆମର ଲକ୍ଷ୍ୟ ସମସ୍ତଙ୍କ ସହଯୋଗରେ ଆମର ଭାଇମାନେ ବ୍ରାଞ୍ଚ, ପ୍ରାନ୍ତ, କ୍ଷେତ୍ରୀୟ ସ୍ତରରେ ଆମର ଯେଉଁ ଭାଇମାନେ ଅଛନ୍ତି, ସେମାନେ ନିଶ୍ଚୟ ଆମ ସହ ସହଯୋଗ ରଖିବେ ଏବଂ ତାଙ୍କରି ମାଧ୍ୟମରେ, ତାଙ୍କରି ସହ ମିଶି ଆମେ ଏ ପ୍ରୋଜେକ୍ଟକୁ ନିଶ୍ଚୟ ସାଫଲ୍ୟତା ଦେବୁ ବୋଲି ଆଶା ରଖୁଛୁ।
ମୁଁ ସୁଭାଶିଷ କର।
କୁହନ୍ତୁ।
ଓଡିଶା ପୂର୍ବ ପ୍ରାନ୍ତର ସଭାପତି। ଆଜିକାର କର୍ମଶାଳାର ଉଦ୍ଦେଶ୍ୟ ହେଉଛି, କରୋନା ମହାମାରୀ ପାଇଁ କି ଆମେ ପାଖାପାଖି 18 ମାସ ହେଲାଣି କୌଣସି କାର୍ଯ୍ୟ କରିପାରୁନଥିଲୁ, କିନ୍ତୁ ଅନଲାଇନରେ କିଛି କିଛି କାର୍ଯ୍ୟ କରୁଥିଲୁ, କିନ୍ତୁ ଆକ୍ଟିଭିଟି ସେଇ ଅନୁସାରେ ହେଇପାରୁନଥିଲା। ତାରି ପାଇଁ ଏ ଉଦ୍ଦେଶ୍ୟ ଥିଲା ସମସ୍ତଙ୍କୁ କେମିତି ଏକାଠି କରିବା, ସମସ୍ତଙ୍କୁ ତ୍ୱରାନ୍ୱିତ କରିବା।
କେମିତି ସମସ୍ତେ ଇନଭଲ୍ଭ ହେବେ, ପୁଣି ପୂର୍ବ ଯେଉଁ କାର୍ଯ୍ୟ ଆମ ଚାଲି ରହୁଥିଲା, ଜାରି ହେଇକି ରହିଥିଲା, ସେଗୁଡ଼ାକୁ କେମିତି ଆଉ ଥରେ ଆକ୍ଟିଭିଟିସ୍ କରିବା, ସେଇଥିପାଇଁ ଆଜି ଏଇ କର୍ମଶାଳାର ଉଦ୍ଦେଶ୍ୟ।
ଆଚ୍ଛା, ଆଗକୁ କିଛି ଅଛି? ସରକାରଙ୍କ ତରଫରୁ କିଛି ଏହାର କିଛି ଅଛି କି ସାହାଯ୍ୟ ସହାନୁଭୂତି କିଛି?
ଆଜି ପର୍ଯ୍ୟନ୍ତ ଏ ଗୋଟିଏ ଏମିତି ଅନୁଷ୍ଠାନ, ନିଜସ୍ୱ କଲେକ୍ସନରେ ଆମେ କାର୍ଯ୍ୟ କରୁ। ସରକାରଙ୍କ ପ୍ରୋତ୍ସାହନକୁ ଆମେ ଆଜି ପର୍ଯ୍ୟନ୍ତ କେବେ ଆଶା କରିନୁ କି କୌଣସି ଇଏ ନାହିଁ। ଆମେ ନିଜ ଯେଉଁ ସଭ୍ୟମାନେ ଅଛନ୍ତି, ସେମାନଙ୍କର ଆର୍ଥିକ ସାହାଯ୍ୟରେ ସମସ୍ତ କାର୍ଯ୍ୟ କରିଆସୁ ପ୍ରତି ବ୍ୟାଚ୍ ମାଧ୍ୟମରେ।
ଭବିଷ୍ୟତରେ ଏହାର କିଛି ଅଲଗା କିଛି ଯୋଜନା ଅଛି?
ବହୁ ଯୋଜନା ଅଛି, କିନ୍ତୁ ଏ ତ ପ୍ରଥମ ଆରମ୍ଭ ମାତ୍ର, କାହିଁକିନା 18 ମାସ ହେଲାଣି ଆମେ କୌଣସି କାର୍ଯ୍ୟ କରିପାରୁନଥିଲୁ। ଏଥର ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ କି ଯୋଜନା କରିଛୁ। ଦେଖାଯାଉ ଠାକୁରଙ୍କ ବରାଦରୁ କ'ଣ ହେଉଛି।
ଧନ୍ୟବାଦ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।